ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସରିତା, ମୋର ସରିତା କିଣ୍ଡ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନକେ ବହୁତ ସାରା welcome. ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ସମସ୍ତେ ବି ଭଲରେ ଅଛୁ। ତ ଫ୍ରେଣ୍ଡ, ଚାଲ ଆଜିର ବ୍ଲଗ୍ ଭିଡ଼ିଓରେ ମାନେ ଶିବରାତ୍ରି ଦେଖିଯିମା ଚାଲୁନ୍, ମାନେ ବହୁତ ହି ଭଲ୍ ଲାଗ୍ବା। ଆଉ ମୁଇଁ କିନି ଏଡ଼ିଟିଂ କରବାଟା ଟିକେ ଲେଟ୍ ହେଇଗଲା, ତ ଲେଟ୍ରେ ଭିଡ଼ିଓଟା ମାନେ ଯିବା। ତ ଫ୍ରେଣ୍ଡ, ଇଟା ରାସ୍ତାରେ ଗଲା ବେଲକର ଭିଡ଼ିଓ। ତ ଇଟା ମଝାପଡ଼ା ପହଞ୍ଚା ପହଞ୍ଚି ହଉଥିଲୁ, ତ ଇଟା ରୋଡ଼ର ଭ୍ୟୁ ଟିକେ ଆପଣମାନକେ ସେୟାର କରିଦେଇଛେ। ଫାଇନାଲି ଇଟା ମାନେ ମଝାପଡ଼ା ବସ୍ତି ପୁରା ପହଞ୍ଚି ଆସିଲୁ। ତ ଫେର୍ ଚାଲ, ଫେର୍ କାଣା କାଣା ହଉଛି ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍, ଜାଣିପାରିବେ। ତ ଫ୍ରେଣ୍ଡ, ଇଟା ହଉଛି ମାନେ ପାର୍କିଂ ଏରିଆ, ମେଢ଼ା ମନ୍ଦିର ଯିବାର ପାର୍କିଂ ଏରିଆ। ଦେଖୁନ୍, ବହୁତ ସାରା ଗାଡ଼ି ପାର୍କିଂ କରୁଛନ୍। ଆଉ ଦେଖୁନ୍, ଏଟା ହଜବେଣ୍ଡ ବି ମାନେ ପାର୍କିଂ କରିକିରା ଏଟା ଆସିଲେ। ତ ଏଟା ଫେର୍ ଆମେ ଯାଉଛୁ। ଦେଖୁନ୍ ତ, ଲୋକମାନେ କେତେ ଆସୁଛନ୍, କେତେ ଯାଉଛନ୍, ମାନେ ବହୁତ ଭିଡ଼ ଆଉ ବହୁତ ହି ଭଲ୍ ଲାଗ୍ବା। ଚାଲ, ଭିଡ଼ିଓକେ ଫୁଲ୍ ୱାଚ୍ କରୁନ୍, ବହୁତ ହି ଭଲ୍ ଲାଗ୍ବା। ଆଉ ଯିଏ ଯଦି ସବସ୍କ୍ରାଇବଟେ ନୁହେଁ କରନ୍ତ ବେଲେ ପ୍ଲିଜ୍ ସବସ୍କ୍ରାଇବଟେ କରିଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ। ଆଉ ଦେଖନ୍ତୁ, ଏଇଟା ଆଗ କ୍ୟାମେରାରେ ବି ମୁଇଁ ଏଇଟା ମାନେ ଭିଡ଼ିଓଟା ବନେଇଛେଁ। ତ ଦେଖୁନ୍, କେତେ ଏକ୍ସାଇଟେଡ଼ ଅଛନ୍ ମୋର୍ ବଚ୍ଚା ପାର୍ଟି ଦୁଇଟା ଫେର୍। ଆଉ ଏଇଟା ମାନେ ଦୌଡ଼ି ଦୌଡ଼ିଟା ଯାଉଛୁଁ। ଦେଖୁନ୍, ମାନେ ଅରିଜିନାଲ୍ ଭଏସ୍ ଦେଇଥିତି, କିନ୍ତୁ ମାନେ ସେନ ମ୍ୟୁଜିକ୍ ବହୁତଟେ ବାଜୁଥିଲା, ତ କପିରାଇଟ୍ କ୍ଲାଇମ୍ ଆସିଯିବା। ତ ସେଇଥିର୍ଲାଗି ମୁଇଁ ଅରିଜିନାଲ୍ ସାଉଣ୍ଡ ନି ଦେବାର୍। ଆଉ ଏଟା ଦେଖୁନ୍, ଦୁକାନ ମାନେ କେନ୍ତା ଲାଗିଛେ ଦୁହି ସାଇଡ୍। ଦେଖୁନ୍, ବହୁତ ଭିଡ଼। ମାନେ ହେତେବେଲେ ମାନେ ଏଇଟା ଟାଇମ୍ ହେଇଯାଇଥିଲା 12। ତ ଦେଖୁନ୍ କେତେ ଭିଡ଼, ଆପଣମାନେ ପୁରା ଦେଖୁନ୍, ମାନେ ମୁଇଁ ସବୁ ଏରିଆଟା ଭିଡ଼ିଓ ବନେଇଛେଁ। ଆଉ ଦେଖୁନ୍, ଏଟା କ୍ୟାମେରାରେ ଏଟା ମନ୍ଦିରକେ ଆଉ ଟିକେ ହେଲେ ପହଞ୍ଚମୁ। ଦେଖୁନ୍, କ୍ୟାମେରାରେ ବି ଏଇଟା ବ୍ଲଗ୍ଟା ବନେଇଛେଁ। ତ ଦେଖୁନ୍, ଏଟା ଦୁକାନ ବଜାର, ସବୁ ପ୍ରକାର ଖୁରି ବାସନୁ ପ୍ଲାଷ୍ଟିକ୍ ସାମାନ ସବୁ ମାନେ ମିଲିଯିବା। ଆଉ ଆମେ ନଡ଼ିଆଟା ହେନ କିଣମୁ କହିଲୁ, ଆଉ ଆମେ ନଡ଼ିଆ ଧରିକା ନେଇଯାଇ। ତ ଦେଖୁନ୍, ଏଇଟା ପାହାଡ଼ ଉପରେ ମନ୍ଦିରଟା ଅଛି। ଆଉ ଦେଖୁନ୍, ଇନ କୀର୍ତ୍ତନ ହଉଥିଲା। ତ ଆମେ ଭାବିଲୁ କି ଯାଉଁ ନଏଦ୍ ଆଡ଼କୁ ଟିକେ ଗୋଡ଼ ଗୁଡ଼ା ଧୋଇ ହେଇକରା ଆସ୍ମୁ କହିଲୁ। ଆଉ ସିଧା ଡାଇରେକ୍ଟ ଆମେ ନଏଦ୍ ଆଡ଼େ ଭାଗମୁ ଇହାଦେ ମାନେ ଯାଉଛୁ। ଦେଖୁନ୍, ଇନ କୀର୍ତ୍ତନ ବି ହଉଛେ। ଆଉ ଏଟା ଲୋକମାନେ କେତେ ଭିଡ଼ ଦେଖୁନ୍। ଏଟା ମାନେ ଇ ସାଇଡ୍ରେ ମାନେ ନଦୀଟା ଅଛି। ତ ଆପଣମାନକେ ନଦୀ ଯିବାର ରାସ୍ତାଟା ବି ଦେଖଉଛେ। ଦେଖୁନ୍, ଏଟା ଇ ରାସ୍ତାରେ ଆମେ ଯିମୁ ନଦୀ ଆଡ଼େ। ତ ଫେର୍ କାଣା ହଉଛି, ଚାଲ ଦେଖମା। ଆଉ ଦେଖୁନ୍, ଦୁକାନ ମାନେ ବି କେନ୍ତେ ବସେଇଛନ୍, ଟୁଙ୍ଗୁରୁ ତଲେ ତଲେ ନଡ଼ିଆ ନୁଡ଼ିଆ ସବ୍ ମିଲସି। ତ ଆଉ ଦେଖୁନ୍, ଏଟା ଆମେ ଯାଉଛୁଁ। ବହୁତ ଭିଡ଼ ଭାଡ଼ ଥିଲା, ବହୁତ ଦୂରୁ ଦୂରୁ ଆଏସନ୍ ଭକ୍ତମାନେ ସବୁ ଦର୍ଶନ କରବାର୍ ଲାଗି। ତ ଦେଖୁନ୍, ଦେଖିପାରୁଥିବେ କେତେ ଭିଡ଼ ଅଛନ୍ ଯେ। ଏଇଟା ନଦୀ ଯିବାର ରାସ୍ତା। ତ ଦେଖୁନ୍, ଇନ ବି ପୂଜା କରୁଛନ୍ ଭଗବାନକେ। ଆଉ ଦେଖୁନ୍, ଏଇଟା ନଦୀ, ଏଇଟା ପାଉଚ ବନା ହେଇଛେ। ଆଉ ଏଇଟା ନଦୀଟା, ନଦୀର ପାଣିଟା କେତେ କ୍ଲିନ୍ ଅଛି, ଆପଣମାନେ ତ ଦେଖିକିରା ଜାଣିପାରୁଥିବେ। ତ ଏଇ ନଦୀଟା ବି ଆପଣମାନକେ ସେୟାର କରିଦଉଛେ। ଆପଣମାନେ କିଏ କିଏ ଯଦି ମେଢ଼େଶ୍ୱର ମନ୍ଦିର ନୁହେଁ ଯାଆନ୍ତ ବେଲେ ପ୍ଲିଜ୍ ଆସିବେ, ବହୁତ ହି ଭଲ୍ ଲାଗ୍ବା ମନ୍ଦିର। ଦେଖୁନ୍, ଏଟା ଆମେ ଧୁଇ ଧୁଆ ହେଇକରା ଏଇଟା ବାବୁ ଆଉ ମୁଇଁ ଏଟା ମାନେ ଚଢ଼ୁଛୁ। ତ ଚଢ଼ଲା ବେଲର ଭିଡ଼ିଓ ବି ଟିକେ ଏଇଟା ବନେଇ ଦେଇଛେ, ଦେଖୁନ୍ ଆଉ ଏନ୍ଜୟ କରୁନ୍ ଫୁଲ୍। ବାବୁ ଆଉ ଏଇଟା ମୁଇଁ ମାନେ ଚଢ଼ି ଚଢ଼ି ଯାଉଛୁଁ। ଇହାଦେ ଫେର୍ ପାହାଡ଼କେ ଚଢ଼ମୁ ଆଉ ଟିକେ ଟାଇମ୍ ବାଦ। ତ ଦେଖୁନ୍, ଇହାଦେ ଫେର୍ ଦେଖୁନ୍, ମାନେ ହଜବେଣ୍ଡ ବି ପଛେ ପଛେ ଅଛନ୍। ତ ଇହାଦେ ଆମେ ଇନେ ନଡ଼ିଆ କିଣିକିରା ଫେର୍ ମାନେ ମନ୍ଦିର ଠାନ୍କେ ଯିମୁ। ତ ମୁଇଁ ଏଟା ଦେଖୁନ୍, ଏଟା ପାହାଡ଼ ଉପରେ ଚଢ଼ୁଛେ। ଏଟା ପାଉଚ ଅଛି, ଏଟା ବାଇପାସ୍ ରାସ୍ତା। ମାନେ ମନ୍ଦିରର ପଛ ପଟୁ ବି ଆପଣମାନେ ଦର୍ଶନ କରିପାରିବେ। କାଁଜେ ଶିବରାତ୍ରି ଦିନ ନା ମାନେ ଦର୍ଶନ କରବାଟା ବି ଭାରି ମୁସ୍କିଲ, ବହୁତ ଭିଡ଼ ମନ୍ଦିର। ଅଧା ମାନେ ତ ବାହାରେ ହିଁ ପୂଜା କରିଦେସନ୍ ଆଉ ଭାଗସନ୍, କାଞ୍ଜି ଢୁକି ହିଁ ନି ପାର ମନ୍ଦିର। ତ ଦେଖୁନ୍, ଅଧା ଗୁରା ଇ ଗୁରା ଥିନ ପୂଜା କରିଦଉଛନ୍। ଆଉ ଏଇଟା ସଭେ ହେନୁ ଯିଏ ଯାହାକେ ଯେନ୍ଟା ମନ୍ ମାନେ କିଣାକିଣି କରିକିରା ହେନୁ ଘର୍ ଯିବେ। ଆଉ ତ ଦେଖନ୍ତୁ, ମୁଇଁ ଇଆଡ଼େ ଏଇଟା ଦେଖୁନ୍, ଇନେ ଏନ୍ତା ହଲ୍ ଗୁଟେ ଅଛି, ଏଟା ପାହାଡ଼ ଉପରେ। ତ ଇନ ବି ଦେଖୁନ୍, ଲୋକମାନେ କେନ୍ତେ ଭିଡ଼ ଅଛନ୍। ଆଉ ମୁଇଁ ମାନେ ଏଇଟା ପଛଆଡ଼େ, ଏଇଟା ପାହାଡ଼ ଉପରେ ସାଙ୍ଗମାନେ ଦେଖୁନ୍, ଏଇଟା ପାହାଡ଼ ଉପରୁ ଏଇଟା ମାନେ ଭିଡ଼ିଓ ବନେଇଛେ। ଦେଖୁନ୍, ଏଇଟା ମନ୍ଦିରର ସାମ୍ନା। ତ ଦେଖୁନ୍, ଏଇଟା ପାହାଡ଼ ଉପରେ। ତ କେତେ ଭିଡ଼ ଅଛନ୍ ଯେ ଦେଖୁନ୍। ଆଉ ବହୁତେ ଆମ୍ ଗଛ ମନ୍ ବି ଅଛି ସିଆଡ଼େ। ତ ହେଟା ଦୁକାନ ବଜାର ମାନେ ହେତେ ଖାସ୍ ନି ଦେଖାଯିବା। ତ ମୁଇଁ ଆପଣମାନକେ ଦୁକାନ ବଜାରଟା ବି ଆପଣମାନକେ ସେୟାର କରମି। ଦେଖୁନ୍, ଏଟା ସେ ଭିତର ଆଡ଼େ ବି ପଛେ ଯିମି। ଆଉ ଦେଖୁନ୍, ଆମେ ପୂଜା ପୂଜି କରିକିରା ଏଟା ପଲେଇ ଆସୁଛୁ। ଛୋଟ ବାବୁ ଆଉ ତାର ବାପା ସେ ନେନ ରହିଗଲେ, ଆମେ ନି ଯାଉଁ ବୋଇଲେ। ଆଉ ସେମାନେ ଚପଲ ଜୁଗିଛନ୍ ଆମର୍ ଦୁଇ ଜଣଙ୍କର। ଆଉ ଦେଖୁନ୍, ଏଟା ମାନେ ଉତରୁଛେ, ଏଟା ମାନେ ଉତରୁଛୁଁ ଦୁହି ମା ବେଟା। ଆଉ ଏଟା ଉତରଲା ବେଲର୍ ବି ଏଟା ବ୍ଲଗ୍ ବନେଇଛେ, ଦେଖୁନ୍। ଆଉ ହେନୁ ଏଟା ମାନେ ଆଉ ଟିକେ ହେଲେ ପୁରା ଉତରି ଯିମୁ। ତ ଫେର୍ ଇନ ଭୋଗ ଦଉଛନ୍, ଭୋଗ ଆଡ଼େ ବି ଟିକେ ଖାଇଦେମା, ଯେହେତୁ ମନ୍ଦିର ଯାଇଛୁଁ, ସମସ୍ତେ ଖାଉଛନ୍, ତ ଆମେ ବି ଭୋଗ ଏଟା ମାନେ ଭୋଗ ଖାଇ ଯାଉଛୁଁ। ଏଟା ମାନେ ଏଇଟା ଭୋଗ ଦେବାର୍ ଇଆଡ଼େ ଡେବ୍ରି ସାଇଡ଼୍ରେ ଏଇନେ ଗୋଟେ ମାନେ ବାଉଣ୍ଡ୍ରି ଦିଆ ହେଇଛେ। ତ ହେନେ ଭୋଗ ଦଉଛନ୍। ତ ଏଇଟା ଆମେ ଯାଉଛୁଁ। ବହୁତ ହି ଭଲ୍ ଲାଗଲା, କାଁଜେ ମନ୍ଦିର ଗଲେ ଭଗବାନଙ୍କର ଭୋଗ ଖାଇବାର୍ କଥା। ତ ସମସ୍ତେ ଖାଉଛନ୍, ତ ଆମେ ବି ଏଇଟା ମାନେ ଯାଉଛୁଁ ଖାଇବାର୍ ଲାଗି। ଆଉ ଦେଖୁନ୍, ରୋଷେଇ ବି ହଉଛେ। ମାନେ ଅଧା ଭକ୍ତମାନେ ଦେଖୁନ୍ ଖାଇ ଖାଇକିରା ଏଇଟା ଆସୁଛନ୍। ଆଉ ଦେଖୁନ୍, ଇନ ଜେଣ୍ଟସ୍ ମାନଙ୍କର ଅଲଗା ଆଉ ଲେଡ଼ିସ୍ ମାନଙ୍କର ଅଲଗା ଏଇଟା ଭୋଗ ଦଉଛନ୍। ଏଇଟା ଆମେ ଖାଇ ଖୁଆ ସାରିଲୁ ଆଉ ଏଇଟା ଫେର୍ ଯାଉଛୁ ହେନ। ମାନେ ହେନେ ଭଜନ ସମାରୋହ ହଉଥିଲା। ମାନେ ଅନ୍ଧମାନେ ହେନ ମାନେ କେନ୍ତେ ଭଜନ ଗାଉଛନ୍, ଆପଣମାନକେ ଟିକେ ମାନେ ଅରିଜିନାଲ୍ ସାଉଣ୍ଡ ଦେବି, ଆପଣମାନେ ଶୁନବେ, ବହୁତ ହି ଭଲ୍ ଲାଗ୍ବା। ମାନେ ବିକଳାଙ୍ଗ ଆଁତ୍ ମାନେ ବିକଳାଙ୍ଗ ହେଇକିରା ବି ଲୋକମାନକେ କେତେ ମନୋରଞ୍ଜନ କରୁଛନ୍, ଆପଣମାନେ ଭିଡ଼ିଓରେ ମାନେ ଜାନିପାରବେ। ଭଜନଟା ମୁଇଁ ଅରିଜିନାଲ୍ ସାଉଣ୍ଡ ଦେବି। ତ ଇ ମାନେ ଯେତେବେଲେ ଇଟା କିନି ମାନେ ଇ ସବୁ ଦୁକାନ ବଜାର ବହୁତ ଅଧା ଆଡ଼େ ନା ମ୍ୟୁଜିକ୍ ବି ବାଜୁଥିଲା। ତ ସେଇଥିଲାଗି ବୋଲିକିରା ମୁଇଁ ଏଇଟା ଭଏସ୍ ଓଭର୍ ଦେଇଛେଁ। ଦେଖିପାରୁଥିବେ କେତେ ଦୁକାନ ବଜାର ଲାଗିଛେ ସାଙ୍ଗମାନେ। ଦେଖୁନ୍, ଛୁଆମାନଙ୍କର ବି କେତେ ବଢ଼ିଆ ବଢ଼ିଆ ସାମାନ ଆସିଛେ। ଆଉ ଏଇଟା ଇୟରିଂ ମାନେ ବି ଦେଖୁନ୍ କେତେ ବଢ଼ିଆ ବଢ଼ିଆ ଅଛି। ଆଉ ଦେଖୁନ୍, ମେଲା ବି କେତେ ସୁନ୍ଦର ଲାଗିଛେ। ଆପଣମାନକେ ତ ସବୁ ସେୟାର କରିଛେ। ଦେଖୁନ୍, ହଜବେଣ୍ଡ ଇନ ପାଏନ୍ ଛିନୁଥିଲେ, ତ ମୁଇଁ ଯାଇକରା ଭଜନ ଯେନ୍ ହଉଛେ ହେଟା ଟିକେ ଆପଣମାନେ ଶୁଣୁନ୍ ତ ବହୁତ ଭଲ୍ ଲାଗ୍ବା।
ଦୁଇଟା ଫେର ମିଶି ଯାଇଛନ୍, କେନ୍ତି ରହୁଛନ୍ ବେଲେ कोई भी नहीं रहेगा।
ହଁ, ଧର, ବୋତଲ ଧରଲୁ ତ।
छोड़ देने से फिर पकड़ नहीं सकता।
ଚଲ ଚଲ ବୋ, ଚଲ ଆଗକୁ ଧୀରେ ଧୀରେ ବଢ଼।
ଉପସ୍ଥିତ ସମସ୍ତ ମା ଭାଇ ଭଉଣୀମାନଙ୍କୁ ମହେଶ୍ୱର ଶିବରାତ୍ରୀ ସମିତି ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ବାବାଙ୍କୁ ପ୍ରାର୍ଥନା, ସମସ୍ତଙ୍କୁ ତାଙ୍କର ଆଶୀର୍ବାଦ ଜାରି ଦିଅନ୍ତୁ। ଏବଂ ମା ଭାଇ ଭଉଣୀମାନଙ୍କୁ ଅନୁରୋଧ, ସେମାନେ ହର ହର ବମ୍ ବମ୍ ବୋଲ ମହେଶ୍ୱର, ଡମ ଡମ ଡମରୁ ନଟନ ମନୋହର, ଡମ ଡମ ଡମରୁ ନଟନ ମନୋହର, ସତ୍ୟಂ ଶିବ ସୁନ୍ଦରମ। କନ୍ୟା ହାତୀ କୁର୍ସିଙ୍ଗରୁ ବାବାଙ୍କ ଉଦ୍ଦେଶ୍ୟରେ 100 ଟଙ୍କା ଦକ୍ଷିଣା ପ୍ରଦାନ କରିଛନ୍ତି। ଭଗବାନ ମହେଶ୍ୱରଙ୍କୁ ପ୍ରାର୍ଥନା, କନ୍ୟା ହାତୀ ପରିବାର ଆଶୀର୍ବାଦ ଜାରି ଦିଅନ୍ତୁ, ତାଙ୍କ ଧନ ଜନ ଉପଲକ୍ଷ୍ୟ ପରିପୂର୍ଣ୍ଣ ହେଉ, ତାଙ୍କର ଅଭୀଷ୍ଟ ବାଞ୍ଛା ପୂର୍ଣ୍ଣ ହେଉ। ଜୟ ମହେଶ୍ୱର। ଚକ୍ରଧର ସାହୁ ପରିବାର ବାବାଙ୍କୁ 50 ଟଙ୍କା ଦକ୍ଷିଣା ପ୍ରଦାନ କରିଛନ୍ତି। ଭଗବାନ ମହେଶ୍ୱର ବାବାଙ୍କ ଠାରେ ପ୍ରାର୍ଥନା, ଚକ୍ରଧର ବାବୁଙ୍କ ପରିବାର ସମସ୍ତେ।
କେନେ ଟିକେ ବସମା ଗୋ।
କେନେ ବସବାର ଜାଗା ନି। କାଣା ଖିଲାବୁ ହେଲେ ଦେଖ।
ଆଁ? କାଣା ଖିଲାବୁ?
କୁଲଫି ବାଲା ଖାଇବ ଆଇସ୍କ୍ରିମ୍।
ଏଛନୁ ବି ଖାଉଁ ଏଛି। ଚଲ ହେଦି କେନ୍ତେ ଟିକେ ବସମା।
ବସବାର ଜାଗା ନି ନ, କୋନେ ବସମା।